ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଏଇଟା ଦେଖୁନ୍, ଆମେ ଟିକେ ବାହାରନୁ ଗୋଟେ ମ୍ୟାରେଜ୍ ଫଙ୍କସନ୍କେ। ତ ଏଇଟା ଆମେ ପୁରା ସକାଳୁ ବାହାରି ପଡ଼ୁଛୁ, ମାନେ ଏତେ ଖରା ହେଉଛି କହ ନାହିଁ। ତ ଆମେ ପୁରା 5:30ରୁ ବାହାରି ପଡ଼ିଲୁ ନା, ପ୍ରାୟ ଜିମା ଆମେ 17 କିଲୋମିଟର, 17 ତ ଅଧିକ ହେବା, 80 କିଲୋମିଟର ପାଖାପାଖି ଆମେ ଯିମା। ତ ଆମେ ଏଇଟା ପୁରା ମର୍ଣ୍ଣିଂ ମର୍ଣ୍ଣିଂ ବାହାରି ଗଲୁ ଦେଖନ୍। ତ ଏଇଟା ବାଟେ ପଡ଼ିଲା ଟିକେ, ମାନେ ମା ଲଙ୍କେଶ୍ୱରୀ ମନ୍ଦିର ଟିକେ ପହଞ୍ଚି ଗଲୁ। ତ ଆମେ ଟିକେ ଯାଇଛୁ ସକାଳୁ ସକାଳୁ ହେଇଛି ମା ଦର୍ଶନ ଟିକେ କରିକିନା ବାହାରମା ବୋଲିକିନା ଏଇଟା ଟିକେ ଲଙ୍କେଶ୍ୱରୀ ମନ୍ଦିର ଟିକେ ଆମେ ଯାଉଛୁ। ଦେଖନ୍, ବହୁତ ବଢ଼ିଆ ଅଗଣା ହେଇଛେ, ବହୁତ ବଢ଼ିଆ ପରିବେଶ ହେଇଛେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ହେଇଛେ ଦେଖନ୍। ତ ମୁଇଁ ବହୁତ ମାନେ ବହୁତ ଦିନୁ ଯାଇଥିଲି, ଏଇଟା ବହୁତ ଦିନ ପରେ ଆଉ ଥରେ ଆସିଛେ ଏଇଟା ଦେଖନ୍। ତ ପୁରା ବଦଲି ଗଲାନ ସବୁ ମାହୋଲ ମାନେ। ଆଉ ଏଇଟା ଆମେ ଯାଉଛୁ ମୋ ନାନୀର ଦିଅରର ବାହାଘର। ତ ଏଇଟା ସଡ଼ନ୍ ଏକା, ମାନେ ଆଗର ଦିନ ନେଇ ଯାଇନା, ହଳଦୀ ରସମ ଦିନ ନେଇ ଯାଇନା, ଏଇଟା ଭୋଜି ଦିନ ଯାଉଛୁ। ତ ଖରାରେ କାଣା ପିଲା ଛୁଆକେ ନେଇକିନା ଯିବ? ତ ଏଇଟା ମର୍ଣ୍ଣିଂରୁ ବାହାରି ପଡ଼ଲୁ ଦେଖନ୍। ତ ଚାଲ, ମର୍ଣ୍ଣିଂର ଜର୍ଣ୍ଣି ଏକା ଖରାଦିନେ ବହୁତ ବଢ଼ିଆ। ଆଉ ଇଭିନିଂରେ କାଣା ହେଉଛି? ଇଭିନିଂରେ ତ ବର୍ଷା ହେଉଛି, ତ ସେନ୍ତା। ତ ଦେଖନ୍, ଏଇଟା ଆମେ ପହଞ୍ଚି ଗଲୁ। ତ ବାବୁ ଆଉ ଏଇଟା ନିନିକିନା ଟିଫିନ୍ ଖାଉଛନ୍। ତାପରେ ଚାଲ ଦେଖଉଛେ କାହା କାହା ଭେଟୁଛେ ଆପଣ। ତ ଦେଖନ୍, ମୋର୍ ସାଙ୍ଗେ ଯୁଡ଼ି ରହନ୍ ପୁରା। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଏଇଟା ବରପିଲା କନିଆରେ କନିଆ ପହଞ୍ଚିଗଲା ନା। ଆଉ ଏଇଟା ବରପିଲା କନିଆରେ ଘରେ ସେ ମାନେ ଶ୍ରାଦ୍ଧର କାଣା କରସନ୍ ଯେ ପିତୃ ପୁରୁଷମାନକେ ଯେନ୍ ପିଣ୍ଡଦାନ ଦେସନ୍, ସେଟା ସେ କାମ କରୁଛନ୍। ତାପରେ ବେଦିର କାମ ହେବା। ଆମର ଓଡ଼ିଆ ସଂସ୍କୃତିରେ ତ ଜାଣିଛନ୍, ଯେନ୍ତା ଯେନ୍ତା ମ୍ୟାରେଜ୍ ପ୍ରୋସେସିଂ ସବକର୍ କାଷ୍ଟରେ ସମାନ ନାଇଁ ଥାଏ, କେନେ କେନ୍ତା କରସନ୍। ତ ଦେଖନ୍, ଏଇଟା ଆମର ଚାଲିଛେ। ସୋ ଫ୍ରେଣ୍ଡ ମାନେ ଦେଖନ୍, ଏଇଟା କୁଲର୍ ପାଖରେ ଯେନ୍ ଭିଡ଼ କହିଲେ ନାଇଁ ସରେ। ଗୋଟେ ଚେୟାରରେ ଉଠୁ ଉଠୁ ଆଉ ଗୋଟେ ଚେୟାର ପୁରା ଫିଲ୍ ହେଇଯାଉଥିଲା। ଗୋଟେ ଛୁଆମାନେ ଟିକେ ଡ୍ୟାନ୍ସ କରୁଥିଲେ ଯେ ଆମେ ଟିକେ ଏନ୍ଜୟ କରିଥିଲୁ। ଆଉ ଏଇଟା କୁଲର୍ର ହାୱା ଖାଇ ଖାଇକିନା, ତ କୁଲର୍ରେ ମାନେ ମ୍ୟାରେଜ୍ ମାନେ କୁଲର୍ ପାଖେ ବସବାଟା ଗୋଟେ ମାନେ ଏଇଟା ମାର୍ ମୁଇଁ ଟିକେ ଏଇଟା ଦେଖନ୍ ପାଖେ ବସିଛୁ, କୁଲର୍ ହାୱା ଖାଉଛୁ। ତ ଟିକେ ଭିଡ଼ିଓ ବନେଇଦେଲି ମା ସାଙ୍ଗରେ। ଆଉ ଏଇଟା ବାବୁ ଦେଖ ଆଇସ୍କ୍ରିମ୍ ଖାଉଛି, ତ୍ରିଷାର ସେ ଗଲେ ଆର୍ ଆଇସ୍କ୍ରିମ୍ ଖାଉଛି। ବାହାର ଆଇସ୍କ୍ରିମ୍ ଟୋଟାଲ୍ ନାଇଁ ଖାଅ ବେଟା ବେଲେ ବେଲେ। ଏଇଟା ସାଙ୍ଗସାଥି ମିଶିଗଲେ ଆଉ ଛୁଆମାନକେ କହି ନାଇଁ। ଦେଖନ୍, ଏଇଟା ମିଶିଲା ଦୁଇଟା ଆଇସ୍କ୍ରିମ୍ ଖାଉଛନ୍। ତ
ବର ପିଲା କେନ୍ତା ଅଛ? ହଏ। ସୁଇମିଂ ପୁଲ ରେ ଭାଇ।
ଫ୍ରେଣ୍ଡ ମାନେ ଦେଖ, ଏଇଟା ଆଡ଼ୁ ଗୋଟେ ଶାଢ଼ୀ ଚେଞ୍ଜ କରିଦେଲି ନା ମୁଇଁ। ଆଉ ଏଇଟା ଟିକେ ଷ୍ଟେଜ୍ରେ ବସି ଟିକେ ଷ୍ଟାଇଲ୍ ମାରୁଥିଲି, ଫଟୋ ଫୁଟା ହଉଥିଲି। ଆଉ ଦେଖ, ଏଇଟା ଦେଖ, ଆମ ନିନି କେନ୍ତା ଡ୍ରେସ୍ ପିନ୍ଧିଛି ଆଉ ବଢ଼ିଆ ଡ୍ରେସ୍ ଗୋଟେ ଆଣିଥିଲା ସେ। ଆଉ ଦେଖ, ତା ଯାହା ଯାହା ହେଲା ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ତ ଫ୍ରେଣ୍ଡ ମାନେ ଦେଖ, ଏଇଟା ମୋ ନାନୀ ପାଇଲା ତାର ଭାଉଜ ପର୍ସନା। ତ ଏଇଟା ପାଇଲା ଶାଢ଼ୀ ଆଉ ସେ ଯାଉଛେ ଘରକେ। ଆଉ ଏଇଟା ସୁଚି ଆରୁ ରୂପସା ବସିଛନ୍ କୁଲର୍ ପାଖେ, ହାୱା ଖାଉଛନ୍। ଆଉ ଏଇଟା ଦେଖ, ଏଣ୍ଟ୍ରି ଗେଟ୍ରେ ବରପିଲା କନିଆରେ ଫଟୋ ମାନେ ଏନ୍ତା କିନା ଲଗେଇଥିଲେ। ତ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛେ, ଯାହା ଯାହା ହେଲା ଟିକେ ମେମୋରି ହେଇକିନା ରହିଗଲେ ଭଲ ଲାଗ୍ସି। ଆଉ ତାପରେ ଆଉ ଥରେ ଆମେ ଏଇଟା ଖରା ବେଲେ ପୁରା ରେଷ୍ଟ ନେଲୁ। ଆଉ ଏଇଟା 4 ବାଜିଥିଲା ନା, ଆସିଲୁ ଆଉ ଟିକେ ଫଟୋ ଭିଡ଼ିଓ ଟିକେ ହେଲୁ, ଉଠାଲୁ। ଆଉ ଏଇଟା ଦେଖନ୍, ଖାଇସାରିଲା ପରେ ହେଲା ପାନ୍। ତ ଖାଇବା ଭିଡ଼ିଓ ନେଇ କରିପାରନା, ଏତେ ଜବର ଗରମ ଲାଗୁଥିଲା ଯେ କାଁଟା କରବା ମାନେ ଖାନା ମାନେ ଥଣ୍ଡା ନେଇ ହେବାର୍ ନା କି ନି ଖରା ଦିନେ। ଆଉ ରୋଷେଇ କଲା ପରେ ବି, ଜଲ୍ଦି ରୋଷେଇ କଲା ପରେ ବି ଖାନା ମାନେ ବହୁତ ଗରମ ଥିଲା। ତ ଖାଇଲା ଟାଇମ୍ରେ ଆଉ ଭିଡ଼ିଓ କରବାର୍ କାପାସିଟି ନେଇ ଥିଲା। ବହୁତ ଲୋକ ବି ଥିଲେ, ବହୁତ ଭିଡ଼ ବି ଥିଲେ। ତାପରେ ଆମେ ଟିକେ ଖାଇଲୁ ପାନ୍, ପାନ୍ର ମଜା ନେଲୁ। ତ ହେନ୍ତା ମ୍ୟାରେଜ୍ ଭଲ୍ ଲାଗଲା, ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଭେଟଲୁ ଆଉ ଗେଟ୍ ଟୁଗେଦର୍ ଗୋଟେ ହେଲେ ଭଲ୍ ଲାଗ୍ସି। ତ ଏଇଟା ସୁଚି ଆର୍ ମୁଇଁ ପାନ୍ ଖାଇକିନା ପାନ୍ର ମଜା ନଉଛୁ ଦେଖନ୍, ଆଉ ଭିଡ଼ିଓ ଟିକେ ବନଉଥିଲି। ଆମ ନିନି ତ ଶୋଇ ପଡ଼ିଛି ତୁଡ଼ି। ସୋ ଫ୍ରେଣ୍ଡ ମାନେ, ରାତିରେ ରହିଲୁ ଆମ ମା ଘରେ, ମା ଘର ପାଖେ ଏକା ତ ରହିଲୁ। ଆଉ ଏଇଟା ଆମେ ଚାଲିଲୁ ଘରକେ। ଆଉ ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଏଇଟା ବାଟେ ଟିକେ ଅଟକି ଅଟକି ଗଲୁ, ଏଇଟା ବି ମର୍ଣ୍ଣିଂରୁ ପୁରା ବାହାରି ପଡ଼ିଲୁ। ତ ଭିଡ଼ିଓ ଏତିକିରେ ଏଣ୍ଡ କରୁଛେଁ। Take care, bye bye.